ଦେଖନ୍ତୁ, ଏ ଘଟଣାକୁ ମୁଁ ମିଥ୍ୟା ବୋଲି ମୂଳରୁ କହି ଆସିଛି। ମୋତେ ଫସା ହେଇଛି, ବାରମ୍ବାର ମଧ୍ୟ କହୁଛି। ପୋଲିସ ସେଦିନ କୌଣସି ପ୍ରକାର ଅନୁସନ୍ଧାନ ନ କରିକି ମୋତେ ଅଧଘଣ୍ଟେ ଭିତରେ ଫରୱାର୍ଡ଼ କରିଦେଲା। ମୋତେ ମୁଁ ମୋ ତରଫରୁ ଯାଇଥିଲି ଥାନାକୁ, ମୋତେ କିଏ ଗିରଫ କରିନଥିଲେ। ପ୍ରଥମ କଥା ହେଉଛି, ଯେଉଁଦିନ 11 ତାରିଖ ଦିନ 11:45ରେ ଗଲି, 11:15ରେ ଗଲି, 11:45 ସୁଦ୍ଧା ମୋତେ ଫରୱାର୍ଡ଼ କରିଦେଲେ। ଗତକାଲି ମୋର ଏଇ ଫୋନ୍ଟି ଥାନାରୁ ବେଲ୍ରେ ଆଣିଲି, କୋର୍ଟରେ ମୋତେ ବେଲ୍ କରିବାକୁ ପଡ଼ିଲା। ଗୋଟେ ମଣିଷକୁ ଯେମିତି ବେଲ୍ କରାଯାଏ, ଫୋନ୍କୁ ମଧ୍ୟ ଗୋଟେ ବେଲର ପୁଟ ହେଇକି ବେଲ୍ କରିବାକୁ ପଡ଼ିଲା। ମୁଁ ଫୋନ୍ଟିକୁ ଆଣିଲି ଆଉ ଫୋନ୍ରୁ ମଧ୍ୟ ମୁଁ ସେଦିନ କଲ୍ ରେକର୍ଡ଼ିଂ ଯାହା ହେଇଥିଲା, କଥାବାର୍ତ୍ତାର ମୋର ଅଟୋ ରେକର୍ଡ଼ର ଯାହା ଥିଲା, ସବୁ ମଧ୍ୟ ମୁଁ ଶୁଣିଲି। ଆଉ ଶୁଣିଲା ପରେ ମୁଁ ସାର୍ବଜନୀନ ମଧ୍ୟ କରୁଛି ଏବଂ ତାକୁ ସେଇ ଘଟଣାରୁ ଜଣାପଡ଼ୁଛି ଯେ ସେଥିରେ ମୋର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ମୋତେ ସିଏ ଥାନା ପାଖକୁ ଡାକିଥିଲେ ଦେଖା ହେବା ପାଇଁ, ସିଏ ଚାହିଁଥିଲେ, ବାରମ୍ବାର ସିଏ ଅନୁରୋଧ କରିଥିଲେ। ଏବଂ ଏଇଟା କୌଣସି ପ୍ରକାର ଦାଦାବଟି ଘଟଣା ନୁହେଁ, କୌଣସି ପ୍ରକାର ଗଣ୍ଡଗୋଳ ନୁହେଁ। ଏହାକୁ ଗୋଟେ ସୁଚିନ୍ତିତ ପ୍ଲାନ୍ କରିକି ଆ ପଛରେ ଥିବା ରାଜନେତାମାନେ ୟାକୁ ଷଡ଼ଯନ୍ତ୍ର କରିକି ସେ ଲାଞ୍ଚୁଆ ପୋଲିସ ଅଫିସର ଯିଏ ଦିଲ୍ଲୀପ ଭୂୟାଁ, ତାଙ୍କୁ ବାରି ହାତ ବାରିଶ କରିକି ମୋତେ ଯୋଜନାବଦ୍ଧ ଭାବରେ ଫସା ହେଇଛି। ମୁଁ ଏଇଟାକୁ ରିଇନଭେଷ୍ଟିଗେସନ୍ ଦାବି ମଧ୍ୟ କରୁଛି। ଆଉ ଏପର୍ଯ୍ୟନ୍ତ କ'ଣ ପାଇଁ ଥାନା ସମ୍ମୁଖରେ, ଥାନାର କ୍ୟାମ୍ପସକୁ ଲାଗିକି ଦୁଇ ଦୁଇଟା କ୍ୟାମେରା ଲାଗିଛି, ସେ କ୍ୟାମେରା ଆଗରେ ମଧ୍ୟ ସବୁ ଘଟଣା ଘଟିଛି। ଥାନାରେ ମଧ୍ୟ କହିଦେଉଛି, ସେଦିନ ରାତିରେ କେଉଁ ନେତାମାନେ କଂଗ୍ରେସର ଯାଇଥିଲେ, କିଏ ଥିଲା ସେ ଘଟଣା ଭିତରେ, ସବୁ କେଉଁ ରାଜନେତାମାନେ ତା ଭିତରେ ଥିଲେ ମୋତେ ଫସାଇବାରେ। ଏଇ 2 ଦିନର ଫୁଟେଜ ଯଦି ଚେକ୍ କରାଯାଏ, ସର୍ବସାଧାରଣ କରାଯାଏ, ତାହେଲେ ନିଶ୍ଚିନ୍ତ ସତ ଘଟଣା ବାହାରକୁ ଆସିବ। ଆଉ ସେଦିନ ନିଶ୍ଚିନ୍ତ ଯେଉଁମାନେ ଥିଲେ, ରାତିରେ ଉପସ୍ଥିତ ଥିଲେ, ଦିଲ୍ଲୀପ ଭୂୟାଁ ପ୍ରବଳ ମାତ୍ରାରେ ଲାଞ୍ଚ ନେଇଛନ୍ତି ଏବଂ ଯେଉଁଥିପାଇଁ ମୋ ଉପରେ ମିଥ୍ୟା କେସ୍ ଲଗେଇ ମୋତେ ସେକେଣ୍ଡ
କାହିଁକି ମିଥ୍ୟା କେସ୍ ଆରୋପ ନେଲେ?
ପୁରୁଣା ରାଗ ଅଛି, ଯେଉଁ ରାଜନୈତିକ ନେତାମାନଙ୍କର ରାଗ ଅଛି। ରାଗ କହିଲେ ତ ବହୁତ ସାରା ହେବ।
ସବୁ ରାଜନେତାଙ୍କ ଉପରେ ତ
ସବୁ ପୁରୁଣା ରାଗ। ମୁଁ କଂଗ୍ରେସ ଛାଡ଼ିକି ଆସିଲି। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ପୁଅଙ୍କର ରାଗ ଅଛି, ବାରମ୍ବାର କହୁଛି, ସେଦିନ ଗଣମାଧ୍ୟମରେ ମଧ୍ୟ କହିଥିଲି। ନିରଞ୍ଜନ ପଟ୍ଟନାୟକଙ୍କ ପୁଅଙ୍କର, ସେ ତାଙ୍କ ଫ୍ୟାମିଲିର ଟ୍ରେନର ହେଉଛନ୍ତି ତପି ମିଶ୍ର। ବହୁତ ସାରା ଜିନିଷ, ସେ ପ୍ଲାନିଂଟାକୁ ବହୁତ ମାନେ ବହୁତ ଲମ୍ବା କାହାଣୀ। ଆଉ ଏପର୍ଯ୍ୟନ୍ତ କ'ଣ ପାଇଁ ସିସିଟିଭି ଫୁଟେଜ ଯାଞ୍ଚ କରାଗଲାନି? ଫୁଟେଜଟାକୁ କାହିଁକି ଚେକ୍ କରାଯାଉନି? ଫୁଟେଜଟାକୁ ସର୍ବସାଧାରଣଙ୍କୁ ଆଣିବେ କି? ମୁଁ ସମସ୍ତ ପ୍ରମାଣ ଦେବାକୁ ରାଜି ଅଛି। ଏ ଘଟଣାରେ ମୋର ଇନଭଲଭମେଣ୍ଟ ନାହିଁ। ମୋତେ ଜୋର ଜବରଦସ୍ତ ପକା ହେଇଛି। ଆଉ ସେଦିନ ଯେ ଏଫଆଇଆର୍ ଲେଖିଥିଲେ ସେ ସାୟଦ ୟାସିର ନବାଜ, ସେଦିନ ସେ ଏଫଆଇଆର୍ ଉପରେ ମଧ୍ୟ ତପି ମିଶ୍ରଙ୍କର ସିଗ୍ନେଚର ନାହିଁ। ସେଇଟା କାହିଁକି ଯାଞ୍ଚ କରାଗଲାନି? କାହିଁକି ତଦନ୍ତ କଲେନି? ପୋଲିସ କାହିଁକି କଲାନି? ଏଠି ସନ୍ଦେହ ଘରରେ ପୋଲିସକୁ ମଧ୍ୟ ରହୁଛି।
ଆଜ୍ଞା, ଗୋଟିଏ କଥା ଆପଣ ସ୍ପଷ୍ଟ କରି ରିପିଟେଡଲି ଆପଣଙ୍କୁ ପଚାରୁଛି, ସେଇ ଯେଉଁ ଫୋନ୍ ରେକର୍ଡ଼ିଂଟି ଭାଇରାଲ ହେଉଛି ଏବେ ବିଭିନ୍ନ ସୋସିଆଲ ମିଡ଼ିଆରେ, ସେଦିନ ସେଇ 11 ତାରିଖ ଘଟଣା ସେ ଫୋନ୍ ରେକର୍ଡ଼ିଂ ତ?
ଏଇଟା 9 ତାରିଖ ରାତିର ଫୋନ୍ ରେକର୍ଡ଼ିଂ। 9 ତାରିଖ ରାତିରେ ଏ ଘଟଣା ଘଟିଥିଲା ଯେଉଁ ତପି ମିଶ୍ରଙ୍କ ଥାନା ସମ୍ମୁଖରେ। 11 ତାରିଖ ଦିନ ମୁଁ ଯେତେବେଳେ ଯାଇଥିଲି ଥାନାକୁ, 11:45ରେ ଯାଇ 15ରେ ଯାଇଥିଲି, 11:45ରେ ମୋତେ ଫରୱାର୍ଡ଼ କରାଗଲା। 11 ତାରିଖ ଦିନଠୁ କେସ୍ଟାକୁ ରେଜିଷ୍ଟ୍ରି କରାଗଲା। ତ ଘଟଣାଟା ମୋତେ କୌଣସି ପ୍ରକାର କାହା ସହିତ ଯୋଗାଯୋଗ କରିବାକୁ ଦିଆଗଲାନି, କେଉଁଠିକି ଖବର ବି କରିପାରିଲିନି। ତରବରିଆ ଭାବରେ ଫରୱାର୍ଡ଼ କରିଦେଇକି ମୋତେ ଦାଦାବଟି କେସ୍ରେ ଗୁନ୍ଥି ଦେଲେ, ଯେଉଁଟାକି ଦାଦାବଟିର କୌଣସି ପ୍ରକାରର ଶବ୍ଦ ହିଁ ନାହିଁ। ପୋଲିସ ପାଖରେ କ'ଣ ପ୍ରମାଣ ଅଛି ଦାଦାବଟି କେସ୍? ଏଫଆଇଆର୍ରେ ମେନସନ୍ କରୁଛନ୍ତି ସେ 30% ବିକଳାଙ୍ଗ ତପି ମିଶ୍ର। ଫୋନ୍ କଲ୍ରେ କହୁଛନ୍ତି 70% ବିକଳାଙ୍ଗ। ତପି ମିଶ୍ର କହୁଛନ୍ତି 2ଟା ରାତିରେ ଘଟଣା, କେତେବେଳେ କହୁଛନ୍ତି 11ଟା ରାତିରେ ଘଟଣା, 11:15ରେ କହୁଛନ୍ତି କେସ୍ ଦେଇଛନ୍ତି। ତାକୁ ଜଣେ ଛାତ୍ର ନେତା ଏଫଆଇଆର୍ ଲେଖୁଛନ୍ତି କଂଗ୍ରେସ ଦଳର, ସିଏ କହୁଛନ୍ତି ବିଜେପିର। ସିଏ କୁହନ୍ତୁ କେଉଁ ଦଳର ସେ? ବିଜେପି ଲୋକ ନା ବିଜେଡ଼ିର ଅନ୍ତନାରାୟଣ ଜେନାଙ୍କ ଘରେ ବସିକି କ'ଣ ଡିସ୍କସନ୍ କରୁଥିଲେ, ପ୍ଲାନିଂରେ କେମିତି ସେ ସାମିଲ ହେଲେ? ଆଉ କୁହନ୍ତୁ, ସେ କଂଗ୍ରେସ ଭବନରେ କେଉଁ ନେତାମାନଙ୍କ ସହିତ ଆଲୋଚନା କରୁଥିଲେ? ତାଙ୍କ ପାଇଁ କଂଗ୍ରେସ ନେତା କାହିଁକି ଏଫଆଇଆର୍ ଲେଖୁଥିଲେ? ମୁଁ ଡାଇରେକ୍ଟ ନାଁ କହୁଛି, ଛାତ୍ର କଂଗ୍ରେସ ସଭାପତି ପୂର୍ବତନ ଯିଏ ଥିଲେ ସୈୟଦ ୟାସିର ନବାଜ, ତାଙ୍କ ସିଏ ନିଜେ ଏଫଆଇଆର୍ ଲେଖିଛନ୍ତି। ସେ କ'ଣ ତାଙ୍କ ସମ୍ପର୍କ?
ସାମାଜିକ ଗଣମାଧ୍ୟମ ଏବଂ ମିଡ଼ିଆ ସେ ଆପଣଙ୍କ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି, କ'ଣ କହିବେ ବାବଦରେ?
ଦେଖନ୍ତୁ, ତପି ମିଶ୍ର କିଏ ମୁଁ ତ ଜାଣିନଥିଲି। ଆପଣଙ୍କ ସେ କଲ୍ ଭଏସ୍ ସେଦିନ ମୋର ଗୋଟିଏ ଥର କଥାବାର୍ତ୍ତା, ଭଏସ୍ ରେକର୍ଡ଼ିଂ ସମସ୍ତଙ୍କ ଆଗରେ ରଖିଛି। ଆଉ ସିଏ ମୋ ପରିବାର ନାଁରେ ଯାହା ଗାଳି ଦେଉଛନ୍ତି, ମୁଁ ତାଙ୍କ ପରିବାରକୁ ଆକ୍ଷେପ କରିନି। ମୋ ବାପା ମା, ମୋ ସଂସ୍କାର ମୋତେ ସେତିକି ଶିଖେଇଛି ଯେ ମୁଁ କେମିତି ଅନ୍ୟମାନଙ୍କ ମା ଭଉଣୀକି ସମ୍ମାନ ଦେବା ଶିଖିଛି। ହେଲା, ମୁଁ ତା ପରିବାରକୁ ଗାଳି ଦେଉନି। ଆଉ ସେ ଯେଉଁ କହୁଛନ୍ତି ସେ ଭୁବନେଶ୍ୱର ବାସିନ୍ଦା, ସେ ଯେଉଁ ଘର ଭଡ଼ା ନେଇକି ରହୁଛନ୍ତି, ସେ ଭୁବନେଶ୍ୱରରେ ଭଡ଼ା ନେଇକି ରହୁଛନ୍ତି। ସେ ଆଗ ନିଜ ସ୍ଥିତି ଜାଣନ୍ତୁ କ'ଣ, ଆଉ ସିଏ ନିଜକୁ ନିଜେ ପରଖନ୍ତୁ ସେ କାହା ବିଷୟରେ କହୁଛନ୍ତି।
ସେ କହୁଛନ୍ତି ମୁଁ ଲୋକାଲ ଲୋକ, ମୋ ନାଁରେ ଏମିତି କହିଲେ ହେଲା। ତ ମୋର ଜିନିଷଟି ହେଉଛି, ଏ ଜିନିଷର ରିଇନଭେଷ୍ଟିଗେସନ୍ କରାଯାଉ। ଆଉ ସିଏ ଶଶି ସାହୁ ସାର୍ଙ୍କ ଘରେ ଯେଉଁଠି ରହୁଛନ୍ତି, ସିଏ ବି ମୋର ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ, ସେ ତା ବିଷୟରେ କହୁଥିଲେ। ସେ ସେଠି ସମସ୍ତଙ୍କୁ ସେଠି କ'ଣ କରୁଛନ୍ତି, ତାଙ୍କ କ୍ୟାରେକ୍ଟର ଏକଦମ ଖରାପ।